ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡା ବା କମନୱେଲଥ ଗେମ୍ସରେ ଭାରତ ତାର ଦମଦାର ପ୍ରଦର୍ଶନ ଜାରି ରଖିଛି। ରାଜ୍ୟଗୋଷ୍ଠୀ କ୍ରୀଡାର ତୃତୀୟ ଦିନରେ ଭାରତ ତୃତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଆଉ ଭାରତ ବର୍ଷ ପାଇଁ ଏହି ସଫଳତା ଆଣିଦେଇଛନ୍ତି ଅଚିନ୍ତା ସେଉଲି। ପୁରୁଷ ଭାରୋତ୍ତୋଳନ 73 କିଲୋ ବର୍ଗରେ ସୁନା ଜିତିଛନ୍ତି ସୁନା ପୁଅ ଅଚିନ୍ତା ସେଉଲି। ସ୍ନାଚ୍ରେ 143 କେଜିର ଓ କ୍ୱିନ୍ ଆଣ୍ଡ ଜର୍ଜରେ 170 କେଜି, ମୋଟ ଭାବେ 313 କିଲୋ ଓଜନ ଉଠାଇ ସ୍ୱର୍ଣ୍ଣ ଜିତିବାରେ ସଫଳ ହୋଇଛନ୍ତି ଅଚିନ୍ତା। 2001 ନଭେମ୍ବର 24ରେ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ଦେଉଲତପୁରର ପାଞ୍ଚଲାରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଅଚିନ୍ତା ସେଉଲି। ବାପା ପ୍ରତୀକ ସେଉଲି ଥିଲେ ଜଣେ ଠିକା ଶ୍ରମିକ। ମାତ୍ର ଅଚିନ୍ତାଙ୍କୁ ଯେତେବେଳେ ମାତ୍ର 12 ବର୍ଷ ହୋଇଥିଲା, 2013 ମସିହାରେ ଆଖି ବୁଜିଥିଲେ ବାପା ପ୍ରତୀକ। ହାଇସ୍କୁଲରେ ପଢ଼ିବା ବେଳକୁ ଭାରୋତ୍ତୋଳନ ପ୍ରତି ବେଶ୍ ଆକୃଷ୍ଟ ହୋଇଥିଲେ ଅଚିନ୍ତା। ପରିବାରର ବୋଝ ମୁଣ୍ଡାଇଥିବା ବଡ଼ ଭାଇ ଆଲୋକ ସର୍ବଦା ଅଚିନ୍ତାକୁ ସପୋର୍ଟ କରି ଆସୁଥିଲେ। 2013 ମସିହାରେ ବାପାଙ୍କ ମୃତ୍ୟୁ ବର୍ଷରେ ହିଁ ଜୁନିୟର ନ୍ୟାସନାଲ ୱେଟ୍ ଲିଫ୍ଟିଂ ଟୁର୍ଣ୍ଣାମେଣ୍ଟରେ ବିଜେତା ହୋଇଥିଲେ ଅଚିନ୍ତା। ଆଉ ସେଥିପାଇଁ ତାଙ୍କୁ ଆର୍ମି ସ୍ପୋର୍ଟସ୍ ଇନଷ୍ଟିଚ୍ୟୁଟ୍ରେ ସାମିଲ ହେବାର ସୁଯୋଗ ମିଳିଥିଲା। ପରେ କଠିନ ପରିଶ୍ରମ କରିବା ସହିତ ନିଜ ଇଚ୍ଛା ଶକ୍ତିକୁ ସୁଦୃଢ଼ କରିଥିଲେ ଅଚିନ୍ତା। 2021 ଜୁନିୟର ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ଭାଗ ନେଇ ରୌପ୍ୟ ପଦକ ଜିତିଥିଲେ ସେ। ଆଉ ସେହି 2021 ତାସ୍କେଣ୍ଟରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଅଚିନ୍ତା। ଆଉ ଏବେ ପୁଣି ଥରେ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସ୍ୱର୍ଣ୍ଣ ଜିତିଛନ୍ତି ଅଚିନ୍ତା ସେଉଲି। ତେବେ ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ତୃତୀୟ ଦିନ ଶେଷ ସୁଦ୍ଧା ଭାରତକୁ 6ଟି ମେଡାଲ ମିଳିଥିବା ବେଳେ ମେଡାଲ ସଂଖ୍ୟା ମଧ୍ୟ ବହୁ ସଂଖ୍ୟାରେ ବଢ଼ିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଆଜିର ଖବର ବାସ୍ ଏତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।